ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା ଗୋଟେ ଏମିତିଆ ଗୋଟେ ଜୀବ ଯାହାର ନାଁ ହେଉଛି କୃମି। କୃମି ହେଉଛି ଆମ ଦେହ ଭିତରେ କେତେ ଦେଖିବାକୁ ଛୋଟ, କିନ୍ତୁ କେତେ ମାରାତ୍ମକ, ସେଇଟା ଜାଣିବା ଏ ଭିଡ଼ିଓରେ। ଆଉ ଏ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୃମି ଫାର୍ଷ୍ଟ ଜାଣିବା, କୃମି କ'ଣ, ତା ଡିଟେଲ୍ ଡିସ୍କ୍ରିପ୍ସନ୍ ମାନେ ଡିଟେଲ୍ ଜାଣିବା ଏ ଭିଡ଼ିଓରେ। କୃମି ରୋଗ ଗୋଟିଏ ସାଧାରଣ ସାମାଜିକ ସମସ୍ୟା। ପ୍ରତ୍ୟେକ ବ୍ୟକ୍ତି ଏଥିପାଇଁ କଷ୍ଟ ପାଆନ୍ତି, ସେଇଟା କହି ହୁଏନି, କିନ୍ତୁ କଷ୍ଟ ତ ପାଆନ୍ତି ସମସ୍ତେ। ଅନୁନ୍ନତ ଓ ବିକାଶଶୀଳ ଦେଶଗୁଡ଼ିକରେ ଏହାର ପ୍ରାଦୁର୍ଭାବ ବେଶୀ। ବିଶ୍ୱରେ 3 ନିୟୁତ ବ୍ୟକ୍ତି ଏଥିରେ ଯନ୍ତ୍ରଣା ପାଆନ୍ତି। ମାନେ ବହୁତ ଏଇଟା ଦେଖିବ, ଜୀବଟା ବହୁତ ଛୋଟ ଆଉ କିନ୍ତୁ ବହୁତ ମାରାତ୍ମକ। ଭିତରେ ପେଟ ଭିତରକୁ ଯାଇକି ସବୁ ଖାଇଦିଏ। ଗରିବ ଲୋକଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ଯଦି ଯାହାକୁ କୃମି ହେଇଛି ଆଉ ସେମାନେ ଜାଣି ନ ପାରିଛନ୍ତି, ତ ବହୁତ ମାରାତ୍ମକ ରୋଗ ଇଏ ପ୍ରଡ୍ୟୁସ୍ କରିছে। ଏନେମିଆ, ରକ୍ତହୀନତା, ମାନେ ସବୁ ଖାଇଦିଏ ବ୍ଲଡ଼କୁ। ଶିଶୁମାନେ ଏମାନେ ଏଇ ଡିଜିଜ୍, ମାନେ ଏଇଟା କୃମିଟା ବେଶିକି ଶିଶୁମାନଙ୍କ କେସ୍ରେ ସଂକ୍ରମଣ ମାନେ କେସ୍ରେ ବହୁତ ଆଟାକ୍ କରିଥାଏ। ତଥରକୁ ଥର ଆକ୍ରାନ୍ତ ହୋଇ ରକ୍ତହୀନତା ହୁଏ। ଏ ଶିଶୁମାନଙ୍କୁ ବାରମ୍ବାର ମାନେ ଆଟାକ୍ କରିଥାନ୍ତି ଏମାନେ। ଅନ୍ତ୍ରନଳୀରେ ବିଣ୍ଡା ବାନ୍ଧି ରହିଗଲେ ପେଟ ଫୁଲି ଯନ୍ତ୍ରଣା ହୁଏ। ଏମାନେ ଯାଇକି ପୁରା ଲାଗିଯିବେ ଆମ ଇଣ୍ଟେଷ୍ଟାଇନ୍, ଷ୍ଟୋମାକ୍ ସବୁଠି ପୁରା ଲାଗିକି ରହିଯିବେ। ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି ଯଦି ସେମାନେ ରହିଛନ୍ତି। ଆଉ ହଜମ ହୁଏନି, ଯାହା ବି ଖାଇବେ ବାନ୍ତି ହେବେ, ଇନଡାଇଜେସନ୍ ହୁଏ ବେଶିକି। ହାତ ଗୋଡ଼ ସରୁ ହୋଇଯାଏ, କିନ୍ତୁ ପେଟ ଫୁଲିଯାଏ। ଏଇଟା ଛୁଆମାନଙ୍କ କେସ୍ରେ ଏଇଗୁଡ଼ାକ ବେଶୀ ସାଇନ୍ସ ସିମ୍ପଟମ୍ ଦେଖାଦେଇଥାଏ। ଆଉ ବଡ଼ ଲୋକଙ୍କ କେସ୍ରେ ଭୋକ ଲାଗେନି, ତାପରେ ଖାଇବାକୁ ଇଚ୍ଛା ହୁଏନି। ଆଉ ଯଦି ଯାହା ଖାଇବେ ବି ଭମିଟିଂ ହେବ, ନହେଲେ ମାନେ ଯେମିତିକି ଇନଡାଇଜେସନ୍, ହାକୁଟି ଏଗୁଡ଼ାକ ଆସିବ। ତ କ'ଣ ହୁଏ? କୃମି ସଂକ୍ରମଣର ଅନେକ ଗୁଡ଼ିଏ କାରଣ ରହିଛି। ମାନେ ଏଇଟା ତାର ପଜିଟିଭ୍ ଅର୍ଗାନିଜମ୍ କ'ଣ ଜାଣିବା ଚାଲନ୍ତୁ ଗୋଟେ ଗୋଟିକି। ମେନ୍ ରିଜନ୍ ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। ତାପରେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଜ୍ଞାନର ଅଭାବ, ମାନେ ଆମେ କେମିତି ହାଇଜିନ୍ ମେଣ୍ଟେନ୍ କରିବା, ସଫାସୁତୁରା ରହିବା, ଖାଇବା ଟାଇମ୍ରେ ଖାଇବା ପୂର୍ବରୁ ଭଲସେ ହ୍ୟାଣ୍ଡ ୱାଶ୍ କରିବା, ସେଗୁଡ଼ାକ ନ ମାନେ ମେନ୍ ହେଲା କ'ଣ କି ଜ୍ଞାନର ଅଭାବ। କାହିଁକିନା ଏଇଟା କାହାକୁ କୁହା ହେଉନି କି ଏମିତି ବି ହେଇପାରେ। ସମସ୍ତେ ଭାବନ୍ତି କ'ଣ ନର୍ମାଲ ପାଣିରେ ହାତ ଧୋଇଦେଲେ ଜୀବାଣୁଟା କୀଟାଣୁଟା ସବୁ ମରିଗଲେ, କିନ୍ତୁ ସେମିତି ହୁଏନି। ଆଉ କେଉଁ କେସ୍ରେ ପରିଷ୍କାର ପରିଚ୍ଛନ୍ନ ନ ରହିବା, ସଫାସୁତୁରା ଯେଉଁ ଡ୍ରେସ୍ ଗୁଡ଼ାକ ଆଉ ଘର ଏରିଆ ଗୁଡ଼ାକ ପାଖ ଆଖ ସେଇଟା ବି ସଫା କରିବା କଥା। କମ୍ ସ୍ଥାନରେ ବେଶୀ ଲୋକ ରହିବା, ଯେମିତି ବହୁତ କମ୍ କେସ୍, ମାନେ ଜାଗା ସର୍ଟେଜ୍ ଥିବ କିନ୍ତୁ ବହୁତ ଲୋକ ରହୁଥିବେ, ସେ କେସ୍ରେ ବି କୃମିର ହେବାର ସମ୍ଭାବନା ବହୁତ ଥାଏ। ତାପରେ ଜନସଂଖ୍ୟାର ବୃଦ୍ଧି, ମାନେ ବହୁତ ଜନସଂଖ୍ୟା ହେଲେ କ'ଣ କି ଏଠି ସେଠି ଝାଡ଼ା ଫେରିଲେ ତାର ଜଣକୁ କୃମି ଅଛି, ସେଇଟା ଯାଇକି ଆଉ ଜଣକୁ ଡେଇଁବ, ମାନେ ସ୍ପ୍ରେଡ଼ ହେବ, ଠିକ୍ କଣ୍ଟାମିନେସନ୍ ହେଇକି। ଆଉ ତାପରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାର ଅଭାବ। ତାପରେ ପାଖ ପାଖରେ ଯେଉଁ ମାନେ ସ୍ୱାସ୍ଥ୍ୟ ସେବା, ମାନେ ଯେଉଁଠିକି ହସ୍ପିଟାଲ ପାଖରେ ନାହିଁ, ବହୁତ ଦୂର ଦୂରାନ୍ତରେ ଅଛି, ସେଇ କେସ୍ରେ ବି ମାନେ ଏଇଟା ବଢ଼ିବାର ଚାନ୍ସ ଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ, ଇମ୍ୟୁନିଟି ପାୱାର। ଆମ ଆଗରୁ ଭିଡ଼ିଓ ବହୁତ ଥର କହିସାରିଲିଣି କି ଆମ ଗୁଡ୍ ବ୍ୟାକ୍ଟେରିଆ ଥାଆନ୍ତି, ସେଇଟା ଇମ୍ୟୁନିଟି ପାୱାରକୁ ବଢ଼େଇଥାନ୍ତି। କିନ୍ତୁ ସେଇଟା ଯଦି ନ କମ୍ ରହିବେ, ତ ଅଟୋମେଟିକ୍ ବାହାରୁ ଆରାମସେ ଆଟାକ୍ କଲେ ସେମାନେ ଯାଇକି ଆଟାକ୍ କରିକି ସେମାନେ ସେ ଜାଗାଟା ନେଇଯାଆନ୍ତି। ତାପରେ ରୋଗବାହକ ମାଛିର ବଂଶ ବୃଦ୍ଧି, ମଶା ମାଛି ହେଲେ ବି ତ ସମସ୍ତେ ଜାଣିଛନ୍ତି। ଯୁଦ୍ଧ, ମରୁଡ଼ି, ବସ୍ତିରେ ବାସ ଇତ୍ୟାଦି। ମାନେ ଯେଉଁ ଆଗ କାଳରେ ଯୁଦ୍ଧ ହେଉଥିଲା, ଏବେ ଯୁଦ୍ଧ ତ ନାହିଁ। ମରୁଡ଼ି କେସ୍ରେ ବି ଏଇଟା ହେଇଥାଏ, ଖାଇବାକୁ ପାଉନଥାନ୍ତି, ଆଉ ହାତ ଧୋଇବେ କ'ଣ? ବସ୍ତିରେ ରହିଲେ ଦେଖିବେ ବହୁତ ମାନେ କମ୍ ଜାଗାରେ ବହୁତ ଲୋକ ରହିଥାନ୍ତି, ସେ କେସ୍ରେ ବି ବହୁତ ହୁଏ। ଆଉ ସେ ବସ୍ତି ଗୁଡ଼ାକରେ ହାଇଜେନିକ୍ ମେଣ୍ଟେନ୍ କରନ୍ତିନି। ଭାରତ ପରି ବିକାଶଶୀଳ ଦେଶ ଗୁଡ଼ିକ ପାଇଁ କୃମି ରୋଗ ଗୋଟିଏ ବିରାଟ ସମସ୍ୟା। ଦେଖିବେ ମାନେ ସ୍କୁଲ, ପ୍ରତ୍ୟେକ ଅଙ୍ଗନବାଡ଼ି ସ୍କୁଲ ଗୁଡ଼ାକରେ ବି କୃମି ବଣ୍ଟା ହେଉଛି, ଫିର୍ ବି କୃମି ସମସ୍ୟା ଲାଗି ରହୁଛି। କାହିଁକିନା ନିଜ ସଚେତନତା ଯେଉଁ ଦିନ ଯାଏଁ ହେଇନାହାନ୍ତି, ତ ଏଇଟା କେବେ ବି ମାନେ ଏଇଟା ରୋଗ ହିସାବରେ କାଉଣ୍ଟ ହେଉଥିବ, ଏମିତି ନର୍ମାଲ ହିସାବରେ କେବେ କାଉଣ୍ଟ ହେଇପାରିବନି। ସ୍କୁଲ ପିଲାମାନେ ପ୍ରାୟ ଏଇ ବ୍ୟାଧିଗ୍ରସ୍ତ। ମାନେ ସ୍କୁଲ ଗୁଡ଼ାକରେ ଦେଖିଲେ ସର୍ଭେ ହେଲା, ଯେମିତିକି ସ୍କୁଲ ପିଲା ମାନେ ଛୋଟ ଛୁଆ ଗୁଡ଼ାକ ନା, ତାଙ୍କୁ ଏତେ ଗାଇଡ଼ କରାହୁଏନି, ତ ସେଇ କେସ୍ରେ ମାନେ ବହୁତ ଏ ଡିଜିଜ୍ରେ ବେଶୀ ଆକ୍ରାନ୍ତ ହେଇଥାନ୍ତି। ତ ସେଇ କେସ୍ରେ ତାଙ୍କୁ ଡିୱର୍ମିଂ କରାଗଲା, ଯେଉଁ ଆଲବେଣ୍ଡାଜଲ। ଆଗକୁ ନେକ୍ସଟ ଜାଣିବା। ଭାରତର 5ରୁ 76% ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଇଣ୍ଡିଆରେ ବେଶୀ ଆକ୍ରାନ୍ତ ହେଇଥାନ୍ତି। ଫଳପ୍ରଦ ଚିକିତ୍ସା ନ କଲେ ପୁଷ୍ଟିହୀନତା, ଦୁର୍ବଳତା, ସ୍ୱାସ୍ଥ୍ୟରେ ଅବନତି, ରକ୍ତହୀନତା, ଭିଟାମିନ୍ ଏର ଅଭାବ, ମେଧାଶକ୍ତି ହ୍ରାସ, ଶରୀରରେ ଅଭିବୃଦ୍ଧି ବାଧାପ୍ରାପ୍ତ ହୁଏ। ମାନେ କେତେ ବଡ଼ିକୁ ପୁରା ଖରାପ, ମାନେ ମେଣ୍ଟାଲି, ଫିଜିକାଲି ସବୁ ଡାଉନ୍ କରିଦିଏ ଯଦି ଏଇଟା ଯିଏ ଏଫେକ୍ଟ ହେଇଯାଇଛି। ଅନେକ କୃମି ରୋଗୀକୁ ବ୍ୟାଧିଗ୍ରସ୍ତ କରେ, ନିକମା କରି ରଖେ ଓ ଶେଷରେ ମୃତ୍ୟୁମୁଖକୁ ଟାଣିନିଏ। ମାନେ ଭାବୁଥିବେ କି କୃମି ମାନେ ଛୋଟ ଜୀବ, କିନ୍ତୁ ଏଇଟା ନା ମୃତ୍ୟୁ ମୁଖକୁ ବି ଟାଣି ନେବାର ତା କେପାସିଟି ଅଛି। ତ ସେଇଥିପାଇଁ କୃମି ହେଲେ ଆପଣ ନିହାତି ଡକ୍ଟରଙ୍କ ପରାମର୍ଶ କରିକି ଆଉ ଟେଷ୍ଟ କରିକି ମେଡ଼ିସିନ ଖାଇବା ନିହାତି ଦରକାର। ଆଉ କ'ଣ ହୁଏ? କେତେକ କୃମି ସଂକ୍ରମଣ ଦ୍ୱାରା ପତଳା ଝାଡ଼ା ଲାଗି ରହେ। ଆଉ ଦେଖିଥିବେ ପତଳା ମାନେ କୃମି ଗୋଟେ ଗୋଟେ ଥାଆନ୍ତି, ଯେଉଁଟା ଖାଇଲେ ମାନେ କୃମି ଏଫେକ୍ଟ ହେଲେ ପତଳା ଝାଡ଼ା ବେଶୀ ହୁଏ। ବିଶ୍ୱରେ ପ୍ରତିବର୍ଷ 1000 ନିୟୁତ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହୁଅନ୍ତି। ଅଲ୍ ୱାର୍ଲଡକୁ ଯଦି ଆମେ ବେସ୍ କରିବା, ଜିଆର୍ଡିଆ ଓ ଆମିବା ପରି ଏକକୋଷୀ ପରଜୀବୀ ପ୍ରାୟତଃ ଏଥିପାଇଁ ଦାୟୀ। ଜିଆର୍ଡିଆ ଓ ଆମିବା ଏଥିପାଇଁ ଦାୟୀ। ସୃଷ୍ଟିର ପ୍ରଥମ ଜୀବ ଆମିବା ମାନବ ସମାଜକୁ ରୋଗଗ୍ରସ୍ତ କରିଦେଇଛି। ସୃଷ୍ଟିର ଫାଷ୍ଟ ସୃଷ୍ଟିକୁ ଯିଏ ଆସିଥିଲା, ସେଇଟା ହେଉଛି ଆମିବା। ସେଇଟା ହିଁ ମାନବ ସମାଜକୁ ରୋଗଗ୍ରସ୍ତ କରୁଛି ଆମିବା। ଆଧୁନିକ ବିଜ୍ଞାନ ଏହା ପାଖରେ ହାର ମାନିଛି। ସାଇନ୍ସ ଯେତେ ଡେଭଲପ୍ ହେଲେ ବି କିଛି ଫଳପ୍ରଦ ଚିକିତ୍ସା ହେଇପାରୁନି। ଏହାକୁ ନିରାକରଣ କରିବା ପାଇଁ ସମ୍ଭବପର ହେଇପାରୁନି, କାହିଁକିନା ମେଡ଼ିସିନ ଖାଇକି ଛାଡ଼ି ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ତାକୁ ମାନେ ମୂଳୋତ୍ପାଟନ କରିହେଉନି। ଥରେ ସଂକ୍ରମଣ ହେଲେ ଏଥିରୁ ମୁକ୍ତି ପାଇବା ସହଜ ନୁହଁ। ଏଇଟା ବି ବହୁତ ମାରାତ୍ମକ, ଡିଫିକଲ୍ଟି। ଆମେ ଭାବୁ ମେଡ଼ିସିନ ଖାଇକି ଛାଡ଼ିଯିବ, ସେମିତି ନୁହଁ। ତାକୁ କେବେ ବି ନେଗ୍ଲେକ୍ଟ କରିବେନି। କେମିତି ୟାଟା ସ୍ପ୍ରେଡ୍ ହେଇଥାଏ? ଖାଦ୍ୟ ଓ ଦୂଷିତ ପାଣି ମାଧ୍ୟମରେ ଶରୀରରେ ଏହା ପ୍ରବେଶ କରେ। ଖାଦ୍ୟ ଓ ପାଣି ମାଧ୍ୟମରେ ଏଇଟା ଶରୀରକୁ ଏଣ୍ଟ୍ରି କରିଥାଏ। ବୃହଦନ୍ତ୍ରରେ ରହି କ୍ଷତ ସୃଷ୍ଟି କରେ। ଏଇଟା ଲାର୍ଜ ଇଣ୍ଟେଷ୍ଟାଇନରେ ରହିଥାଏ, ମନେ ରଖନ୍ତୁ। ଲାର୍ଜ ସ୍ମଲ୍ ତା ମାନେ ବଂଶ ବିସ୍ତାର କରେ ଆଉ ସେ ଜାଗାଟାକୁ କ୍ଷତ କରେ। ଔଷଧ ଖାଇଲେ ଏମାନେ ଅନ୍ତ୍ରରୁ ଚାଲିଯାଇ ଲିଭରରେ ଲୁଚି ରହନ୍ତି। ମାନେ ଦେଖନ୍ତୁ, ଏମାନେ କେତେ ଚାଲାକ। ଯଦି ଔଷଧ ଖାଉଛନ୍ତି ଆମେ ମେଡ଼ିସିନ, ଲାର୍ଜ ଇଣ୍ଟେଷ୍ଟାଇନକୁ ଯଦି ତାକୁ ମାରିବାକୁ ଚେଷ୍ଟା କଲେ ସେ ଯାଇକି ଲିଭରକୁ ପଳେଇ ଯାଆନ୍ତି। ତାପରେ କ'ଣ ହୁଏ? ଔଷଧର ଗୁଣ ଚାଲିଯିବା ପରେ ପୁଣି ବୃହଦନ୍ତ୍ରରୁ ଆସି ରୋଗର କାରଣ ହୁଅନ୍ତି। ମାନେ ଯେତେବେଳେ ଆମେ ମେଡ଼ିସିନ ଖାଉଛେ, ଯେଉଁ ଆଲବେଣ୍ଡାଜଲ ଟାବଲେଟ୍ ବି ଖାଇବା କି ସିରପ୍ ବି ଖାଉ, ତ 7 ଦିନ ଯାଏଁ ତାର ରହିଥାଏ ପାୱାରଟା। ତ ଯେତେବେଳେ 7 ଦିନ ପରେ ଲିଭର ପୁଣି ଆସିକି ସେ ବୃହଦନ୍ତ୍ର ଲାର୍ଜ ଇଣ୍ଟେଷ୍ଟାଇନକୁ ଆସିକି ସେଠି ଆଉ ଥରେ ତାଙ୍କର କାର୍ଯ୍ୟକ୍ରମ କରନ୍ତି। ତାପରେ କ'ଣ ହୁଏ? ଏହିପରି ଚିକିତ୍ସାବିଦଙ୍କ ସହ ଲୁଚକାଳି ଖେଳନ୍ତି। ମାନେ ଯେତେବେଳେ ମେଡ଼ିସିନ ଦେଲେ ଏମିତି, ତାପରେ କ'ଣ ପେସେଣ୍ଟଟା କ'ଣ ଭାବିବ କି ନା, ଏ ମେଡ଼ିସିନଟା କାମ ଦେଉନି। ତ ନେକ୍ସଟ ଭାବିବ ଆଉ କ'ଣ ରୋଗ ହେଇଥିବ କାଳେ। ସେମିତି ଲୁଚକାଳି ଖେଳନ୍ତି ସେମାନେ। ବିଶୁଦ୍ଧ ପାନୀୟ ଜଳ ଓ ମାଛି ବସି ନଥିବା ଗରମ ତଟକା ଖାଦ୍ୟ ଏହାର ନିରାକରଣରେ ସାହାଯ୍ୟ କରେ। ମାନେ ମାଛି ବସିଥିବା ଖାଦ୍ୟ ଖାଆନ୍ତି, ଆମେ କ'ଣ ଘଉଡ଼ି ଦେଖିବା, କିଛି ହେବନି, ଖାଇଦେବା। ତ ସେ କେସରେ କିନ୍ତୁ ତା ମାଛିର ଯେଉଁ ଗୋଡ଼ରେ କେତେ ଯେ ମାନେ ବ୍ୟାକ୍ଟେରିଆ ଥାଏ, ସେଇଟା ଯଦି ଆପଣ ମାଇକ୍ରୋସ୍କୋପରେ ଦେଖିଲେ, ମିନି ମାଇକ୍ରୋସ୍କୋପରେ ହିଁ, ମାଇକ୍ରୋସ୍କୋପରେ ହିଁ ଦେଖିବେ ତ ଜାଣିପାରିବେ କେତେ ମିନି ମିନି ତାର ବ୍ୟାକ୍ଟେରିଆ ଥାନ୍ତି। ତ କିନ୍ତୁ ଆମ ଦେଶରେ ଅଧିକାଂଶ ନାଗରିକ ଏହି ନ୍ୟୁନତମ ସୁବିଧାରୁ ବଞ୍ଚିତ। କିନ୍ତୁ ଆମ ଦେଶରେ କ'ଣ ହୁଏ କି, ଏକରେ ତ ପୋର୍ କଣ୍ଟ୍ରି ହିସାବରେ ଆମ କାଉଣ୍ଟ ହେଉଛି ଆଉ ବିକାଶଶୀଳ, ତ ଖାଇଲେ ହିଁ, ମାନେ କାମ କଲେ ହିଁ ଖାଇବେ। ତ ସେ କେସ୍ରେ ଏତେ ହାଇଜେନିକ୍ ଆଉ ସେମାନେ ଦେଖିପାରୁନାହାନ୍ତି। ଖାଇକି ଡ୍ୟୁଟି ମାନେ ଜବ୍ କରିକି କାମ କରିକି ଆସିଲା ପରେ ହାତ ଫାତ ଧୋଇକି ଖାଇକି ପୁରା ଶୋଇଯାଆନ୍ତି। ମାନେ ଏତେ ଆଉ ହାଇଜିନ୍କୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଯାହା କାରଣରୁ କୃମିର ଆରାମସେ ବଂଶ ବିସ୍ତାର କରିପାରେ ଆମ ଦେହ ଭିତରେ। ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ସଚେତନତା ଏ ଦିଗରେ ଅନେକ ପରିମାଣରେ ସହାୟକ ହେବ। ଏଇଟା ଯେତେ ମାନେ ସ୍ୱାସ୍ଥ୍ୟ ସଚେତନତା ଯେତେ କରିବେ, ସେତେ ଏଇଟା ବହୁତ ଭଲ। ବସ୍ତି ଗୁଡ଼ିକରେ ପାନୀୟ ଜଳ, ଉପଯୁକ୍ତ ପାଇଖାନା ଓ ସ୍ୱାସ୍ଥ୍ୟକର ପରିବେଶ, ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦାନ କଲେ ଏହି ସମସ୍ୟାର ସମାଧାନ ଅନେକାଂଶରେ ହେଇପାରିବ।
ମେନଲି ବସ୍ତି ଗୁଡ଼ିକ ଫୋକସ୍ କରାହେଉଛି କାହିଁକି? ସେଠି ପାନୀୟ ଜଳ, ମାନେ ବହୁତ କମ୍ ଏରିଆରେ ବହୁତ ଲୋକ ରୁହନ୍ତି, ତ ସେଇଟା ପାନୀୟ ଜଳ ଆଉ ଉପଯୁକ୍ତ ପାଇଖାନା ବି ୟୁଜ୍ କରିବା କଥା। ନହେଲେ ଏଠି ସେଠି ଝାଡ଼ା ଫେରିକି ସେଇଟା ପୁଣି ଆସିକି ପାଣିରେ ମିଶିବ, ଏମିତି ଲାଇଫ୍ ସାଇକେଲ ଚାଲିବ। ଆଉ କ'ଣ? ଗୋଲ କୃମି, ରାଉଣ୍ଡ ୱାର୍ମ ଯେଉଁଟା କେଞ୍ଚୁଆ ଦ୍ୱାରା ଅନେକ ପିଲା ସଂକ୍ରମିତ ହୁଅନ୍ତି। ରାଉଣ୍ଡ ୱାର୍ମ ଯେଉଁଟା ବେଶିକି ସଂକ୍ରମିତ ହୁଅନ୍ତି, ମାନେ ରାଉଣ୍ଡ ୱାର୍ମରେ। ମଳ ମିଶ୍ରିତ ଜଳ ଓ ଖାଦ୍ୟରେ ଏହି କୃମିର ଡିମ୍ବ ପେଟକୁ ଆସେ। ଯେମିତି ପାଣି ଆଉ ଖାଦ୍ୟ ଦ୍ୱାରା ଏଇଟା ସ୍ପ୍ରେଡ଼ ହେଇଥାଏ। କ୍ଷୁଦ୍ରାନ୍ତରେ ଶୁକ ଅଣ୍ଡଗତ କୀଟ ସ୍ଥାନାନ୍ତର ହୋଇ ଡାହାଣ ପାର୍ଶ୍ୱ ହୃତ୍ପିଣ୍ଡ, ଫୁସଫୁସ, ଶ୍ୱାସନଳୀ, ତଣ୍ଟି ଓ ପାକସ୍ଥଳୀ ଦେଇ କ୍ଷୁଦ୍ରାନ୍ତରେ ପୁନଃ ପ୍ରବେଶ କରନ୍ତି। ମାନେ ପାଟି ଭିତରୁ ପାଟି, ଥ୍ରୋଟ୍ ଆଉ ଓସୋଫାଗସ୍, ଷ୍ଟୋମାକ୍, ଏମିତିଆ ପୁରା ବଡି ସାର୍କେଲ ଦେଇକି ଯାଇକି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଆନ୍ତି। ସ୍ମଲ୍ ଇଣ୍ଟେଷ୍ଟାଇନ୍ ପୁଣି ଲାର୍ଜ ଇଣ୍ଟେଷ୍ଟାଇନ୍କି ଯାଇକି ତାଙ୍କ ପୁରା ଘର ସେଟେଲ୍ କରନ୍ତି। ଏହି ଗତି ସମୟରେ ଛାତିରେ ଯନ୍ତ୍ରଣା ହୁଏ, ଥଣ୍ଡା ଲାଗି ରହେ। ମାନେ ଯେତେବେଳେ ସେମାନେ ଏଣ୍ଟ୍ରି କରୁଥିବେ, ଏ କାର୍ଯ୍ୟକ୍ରମ କରୁଥିବେ, ମାନେ ଛାତି ପେନ୍ ହେଲା ପରି ଲାଗୁଥିବ ଆଉ ତାପରେ ଥଣ୍ଡା ଇଜିଲି ହେଇଯିବ। ତ ଆମେ ଭାବୁଛୁ ନାଇଁ, ନର୍ମାଲ ଭାଇରାଲ ହେଇଛି ବୋଲିକି, ଭାଇରାଲ ଫିଭର। ତ ସେମିତି ନୁହଁ। ଏଇ କୃମିର ସଂଖ୍ୟା ବୃଦ୍ଧି ପାଇଲେ ପାଟି ଓ ମଳଦ୍ୱାର ଦେଇ ନିଷ୍କାସନ ହୁଏ। ମାନେ ଏଇଟା ଏତେ ପାୱାର ଯେ ମଳଦ୍ୱାର ତ ଯାଏ, ପାଟି ଦ୍ୱାରା ବି ପଳେଇଯାଏ। ଏମାନେ ବର୍ଷେ ପର୍ଯ୍ୟନ୍ତ ବଞ୍ଚି ରହନ୍ତି। ଆମ ବଡି ଭିତରେ ତାଙ୍କ ଲାଇଫ ସ୍ପାନ୍ ହେଉଛି 1 ଇୟର୍। 365 ଦିନ ଯାଏ ଆମ ବଡି ଭିତରେ ବଞ୍ଚିପାରିବେ। ଯଦି ଆଉ ଏତେ ଦିନ ଯଦି ବଞ୍ଚି ରହିଗଲେ, ଆଉ ଆମେ ବଞ୍ଚିବାନି, ଆଉ ମଣିଷକୁ ପୁରା ମାରିଦେବେ। ଅଙ୍କୁଶ କୃମି, ଯେଉଁଟାକୁ ହୁକୱାର୍ମ, ଗ୍ରାମୀଣ ଭାରତର ଏକ ପ୍ରମୁଖ ସମସ୍ୟା। ଏହି କୃମି କ୍ଷୁଦ୍ରାନ୍ତର ଅଙ୍କୁଶ ପରି ଲାଗି ରହେ। ଏଇଟା ସେ ରାଉଣ୍ଡ ୱାର୍ମ ତ ଗୋଲ କୃମି ଯେଉଁଟା ଲାର୍ଜ ଇଣ୍ଟେଷ୍ଟାଇନରେ ରହିଲା। ମାନେ ଏମାନେ ଦେଖନ୍ତୁ, କେଉଁଠି କେଉଁ କୃମି ରହିବେ, ତାଙ୍କ ବି ଡିଭାଇଡେଡ଼ ଅଛି। ଅଙ୍କୁଶ କୃମି ଆମ ସ୍ମଲ୍ ଇଣ୍ଟେଷ୍ଟାଇନରେ ପୁରା ହୁକ୍ ୱାର୍ମ, ମାନେ ହୁକ ଟାଇପ୍ର ଲାଗି ରହିଥାଏ। ରକ୍ତ ଖାଇ ରୋଗୀକୁ ରକ୍ତହୀନ କରିଦିଏ। ମାନେ ରାଉଣ୍ଡ ୱାର୍ମ ତ ହୁକ୍ ୱାର୍ମ ବହୁତ ମାରାତ୍ମକ, ଇଏ ପୁରା ବ୍ଲଡ଼ ଶୋଷିବ। ରୋଗୀର ପାଦ ଫୁଲେ, ଦୁର୍ବଳ ଲାଗେ। ମାନେ ସାଇନ୍ସ ସିମ୍ପଟମ୍ ଦେଖନ୍ତୁ, ପାଦ ଫୁଲିବ ଆଉ ତାପରେ ଦୁର୍ବଳ ଲାଗିବ, କାମ କରିବାକୁ ଇଚ୍ଛା ହୁଏ ନାହିଁ, କ୍ଷୁଧା କମିଯାଏ, ଅମ୍ଳ ଲାଗି ରହେ, ଏସିଡ଼ିଟି ଯେଉଁଟା ମାନେ କଣ୍ଟିନ୍ୟୁ ଲାଗି ରହିବ, ଇନଡାଇଜେସନ୍ ଯେଉଁଟା ଆମକୁ, ମାନେ ସେ ହିଁ ଆମ ସିଷ୍ଟମଟାକୁ ବିଗାଡ଼ି ଦେଉଥାଏ। ପାକସ୍ଥଳୀର କ୍ଷତ ହେଲା ପରେ ଲକ୍ଷଣ ପ୍ରକାଶ ପାଏ। ଆମ ଷ୍ଟୋମାକରେ ଯେମିତି ଘା ହେଲା ପରିକା ଲାଗୁଥିବ। ନିଦାନ ସଠିକ ନିରୂପଣ ନ କରି ପାକସ୍ଥଳୀ ଓ କ୍ଷୁଦ୍ରାନ୍ତକୁ ଯୋଡ଼ି ଦିଆଯାଏ। ମାନେ ବୁଝିପାରୁଛନ୍ତି, ଯଦି ଆମେ ଠିକ୍ ସେ ଆମର ଚିକିତ୍ସା ନ କରିଥିବେ ଆଉ ଭୁଲ ଭାଲ ଚିକିତ୍ସା କରିକି ଇଏ କରିବେ, ତ ଯାହା ଅବସ୍ଥା ହେବ। କିନ୍ତୁ ଏହାର ସ୍ନାୟୁକୁ କାଟି ଦିଆଯାଏ। ଆମେ ସେ କେସ୍ରେ କ'ଣ କି ପେଟରେ ଘା ହେଇଛି କି ଇଣ୍ଟେଷ୍ଟାଇନ୍ ଯାହା ହେଇଛି ବୋଲିକି ସେଇଟା ଅପରେସନ୍ କରିକି ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତକୁ ଯୋଡ଼ି ଦିଆଯାଏ। ପାକସ୍ଥଳୀରେ ଯେଉଁ ଇଣ୍ଟେଷ୍ଟାଇନ୍ ଇଏ ଥିବ, ଏଫେକ୍ଟ ଥିବ, ସେଇଟା କାଟିକି ଯୋଡ଼ି ଦିଅନ୍ତି। କିନ୍ତୁ ମେନ୍ ଥିବ ହୁକ୍ ୱାର୍ମ ଲାଗି ରହିକି ସେଇଟା ଏଫେକ୍ଟ କରୁଥିବ। ଏହାର ଉଦ୍ଦେଶ୍ୟ ହେଉଛି ଅମ୍ଳଦୋଷ ନିବାରଣ କରିବା। କିନ୍ତୁ ଏହି ରୋଗୀ କେବଳ ହୁକ୍ ୱାର୍ମ ଚିକିତ୍ସା ଦ୍ୱାରା ଆରୋଗ୍ୟ ହୁଏ। ଆମେ କ'ଣ ଭାବୁଛୁ, ଏସିଡ଼୍ ପାଇଁ ସେଇଟା ଘା ହେଇକି ଇନଫେକ୍ସନ୍ ହେଇଯାଇଛି, ସେଇଟା କାଟି ଦେଇକି ଜଏଣ୍ଟ କରିଦେବା ଷ୍ଟୋମାକରୁ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ, ପୁଣି ନେକ୍ସଟ ଟାଇମ୍ ସେ ବାହାରିବ ଆଉ। କିନ୍ତୁ ଏଇଟା ନୁହଁ, ଏଇଟା ହୁକ୍ ୱାର୍ମର କାମ ହେଇଥିବ ଯଦି ପୁଣି ଆଉ ଥରେ ସେମିତି ହେବ। କେତେ ଥର ଅପରେସନ୍ ସେମିତି କରି। ଏହା କୃମି ଓଦା ସନ୍ତସନ୍ତିଆ ସ୍ଥାନରେ ଥାଏ। ଏ ଯେଉଁ ହୁକ୍ ୱାର୍ମଟା ଓଦା ଆଉ ସନ୍ତସନ୍ତିଆ କାଦୁଅ ଟାଇପ୍, ଚିପଚିପା ଟାଇପ୍ରେ ସେ ଜାଗାରେ ସେ ବେଶୀ ରୁହେ। ଖାଲି ପାଦରେ ପଡ଼ିଆକୁ ଝାଡ଼ା ଗଲେ ପାଦ ଦେଇ ଶରୀରରେ ପ୍ରବେଶ କରେ। ସେଇଥିପାଇଁ ସମସ୍ତଙ୍କୁ ଯେ ଆଗ କାଳରେ ଖାଲି ପାଦରେ ଯାଉଥିଲେ, ଏବେ ସମସ୍ତେ ଚିକିତ୍ସା ମାନେ ସମସ୍ତେ ସତର୍କ ହେଲେଣି। ତ ଫେର ବି କିଛି ଲୋକ ଅଛନ୍ତି ଖାଲି ପାଦରେ ଝାଡ଼ା ଯାଆନ୍ତି। ତ ଏବେ ଜାଣିବା ଫିତାକୃମିକୁ। ଫିତାକୃମି ଆଗ ଜାଣିଲେ ରାଉଣ୍ଡ ୱାର୍ମ, ହୁକ୍ ୱାର୍ମ, ଏବେ ଜାଣିବା ଟ୍ୟାପ୍ ୱାର୍ମ, ଯେଉଁଟାକୁ ଓଡ଼ିଆରେ କୁହାଯାଏ ଫିତାକୃମି। ଏହା ଦେଖିବାକୁ ଫିତା ପରି 8ରୁ 10 ମିଟର ଲମ୍ବା। 8ରୁ 10 ମିଟର ଲମ୍ବା ମାନେ ଭାବନ୍ତୁ କେତେ ଲମ୍ବା ହେଇଥିବ ସିଏ। ରୋଗୀର ମଳଦ୍ୱାର ଦେଇ ବାହାରେ। ପୂର୍ଣ୍ଣ ରନ୍ଧା ହୋଇନଥିବା ଗୋମାଂସ କିମ୍ବା ଘୁଷୁରୀ ମାଂସ ଭକ୍ଷଣ କଲେ ସେଥିରେ ଥିବା ଶୁକ ପରଜୀବୀ ଗୁଡ଼ିକ କ୍ଷୁଦ୍ରାନ୍ତରେ ଅବସ୍ଥାପିତ ହୋଇ ବୟସ୍କ ପରଜୀବୀରେ ପରିଣତ ହୁଅନ୍ତି। ମାନେ ଯିଏ ଗୋରୁ ମାଂସ ଆଉ ଘୁଷୁରୀ ମାଂସ ଖାଉଛନ୍ତି, ତ ତାଙ୍କ ପାଇଁ ଏଇଟା ସତର୍କ ଘଣ୍ଟି କି ଏଇଟା ଦ୍ୱାରା ଫିତା ୱାର୍ମ ଯେଉଁଟାକି ଟେପ୍ ୱାର୍ମ ହେବାର ବହୁତ ଚାନ୍ସ ଥାଏ। ଏହାର ଅଣ୍ଡା ରକ୍ତ ମାଧ୍ୟମରେ ମାଂସପେଶୀ ଓ ମସ୍ତିଷ୍କରେ ପ୍ରବେଶ କରି ରୋଗ ସୃଷ୍ଟି କରେ। ଇଏ ତ ତାଠୁ ବି ଦୁଇଟା କୃମି, ଆଗ ଦୁଇଟା କୃମିଠୁ ଏଇଟା ବହୁତ ମାରାତ୍ମକ, ଡାଇରେକ୍ଟ ବ୍ରେନ୍କୁ ଆଟାକ୍ କରିବ। ମସ୍ତିଷ୍କରେ ରହିଲେ ଅପସ୍ମାର ବା ମୂର୍ଚ୍ଛା ରୋଗ ହୁଏ। ବ୍ରେନ୍କୁ ଆଟାକ୍ କଲା ମାନେ ଆଉ କ'ଣ, ବ୍ରେନ୍ ତ ଆମ ମେନ୍ ଇଞ୍ଜିନ୍ଟା ନା, ସେଇଟା ଫ୍ୟୁଜ୍ ଉଡ଼େଇ ଦେବ ଏକାଥରେ। ପକ୍ଷାଘାତ ଆଶଙ୍କା ମଧ୍ୟ ଲାଗି ରୁହେ। ମାଂସପେଶୀରେ ଅବସ୍ଥାନ କଲେ ତାହା ଫୁଲିଯାଏ ଓ ଚାଲିବାକୁ କଷ୍ଟ ହୁଏ। ଏଇଟା କ'ଣ ମାଇଣ୍ଡରେ ବ୍ରେନ୍ କି ଜାଗାରେ ରହୁଛି ଆଉ ମସଲ୍ ଗୁଡ଼ାକରେ ରହିଯାଉଛି, ଆଉ ଯେଉଁ ଜାଗାରେ ଅଛି ସେଇଟା ସ୍ୱେଲିଂ ହେଇଯିବ। ଏବେ ଜାଣିବା କୃମି ରୋଗ ନିରାକରଣ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟ ଶିକ୍ଷା ଆବଶ୍ୟକ। ଦୂଷିତ ଖାଦ୍ୟ ଓ ଜଳ, ଅସ୍ୱାସ୍ଥ୍ୟକର ପରିବେଶ, ଜୀବନଯାପନ ପାଇଁ ନ୍ୟୁନତମ ସୁବିଧାର ଅଭାବ, ଚିକିତ୍ସା ପାଇଁ ଔଷଧ ଓ ଡାକ୍ତରୀ ପରାମର୍ଶ ଖର୍ଚ୍ଚ ବହନ କରିବାକୁ ଅସମର୍ଥତା। ମାନେ ଏଇଟା ଏତେ ଆମ ଜଣେ କାମ କଲେ ଖାଇବ, ସିଏ ଆଉ ଏତେ ହାଇଜେନିକ୍ ମେଣ୍ଟେନ୍ କରିବ, ଡ୍ରେସ୍ ସଫା ପିନ୍ଧିବ, ସେଗୁଡ଼ା ତ ହେଇପାରେନି ନା। ସେମାନେ ସେଇଥିପାଇଁ ହିଁ କୃମିଟା ବେଶୀ ଆମ ଇଣ୍ଡିଆରେ ସ୍ପ୍ରେଡ଼ ହେଉଛି ଆଉ କ୍ଲିଅର ମାନେ ମୂଳୋତ୍ପାଟନ ହେଇପାରୁନି। ତାପରେ କ'ଣ, ସରକାରଙ୍କର ସ୍ୱାସ୍ଥ୍ୟ ସେବାରେ ଅବହେଳା କୃମି ରୋଗ ନିୟନ୍ତ୍ରଣର ସଫଳତା ଉପରେ ପ୍ରତିକୂଳ ପ୍ରଭାବ ପକାଏ। ମାନେ ଏଇଟା କୃମି ରୋଗକୁ, କୃମିକୁ ଆପଣ ଯଦି ରୋକିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ନିହାତି ପ୍ରଚେଷ୍ଟା ନିହାତି ଦରକାର। କାହିଁକିନା ଲୋକଙ୍କୁ ମାନେ ଶିକ୍ଷା ସଚେତନତା କଲେ ହିଁ ସେମାନେ ଜାଣିବେ, ନହେଲେ ଏଗୁଡ଼ାକ କେତେ ଭୟାବହ ରୂପ ଆଣିପାରେ ସେଇଟା ଜାଣିପାରେ, ମାନେ ସେଇଟା କହିବା ବହୁତ କଷ୍ଟକର, କାହିଁକିନା ଏଇଟା ଜୀବନ ବି ହାନି କରେ ଏଇଟା ଯଦି ରହିଗଲା। ଆଉ ରକ୍ତହୀନତା ହିଁ ମେନ୍ ରିଜନ୍ ତାର। ତ ଜଣେ ଯଦି ଯାହାକୁ କୃମି ହେଉଛି, ମାନେ ଲାଷ୍ଟକୁ କନକ୍ଲୁଜନ୍ କହିବି, ଭିଡ଼ିଓ ମାଧ୍ୟମରେ କହିବି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିୱର୍ମିଂ କରାଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର କି ସ୍କୁଲ ଗୁଡ଼ାକରେ, ସେଇଟା ନିହାତି ଛୁଆଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଠିକ୍ ଡୋଜ୍, ଠିକ୍ ମାତ୍ରାରେ ଡୋଜ୍ ଖୁଆନ୍ତୁ। କାହିଁକିନା ମେଡ଼ିସିନ ତ ଖାଇ ଦେଉଛନ୍ତି, କିନ୍ତୁ ଠିକ୍ କେମିତି ଖାଇବେ, କ'ଣ କରିବେ, ସେଇଟା ନ ଜାଣିପାରିବାରୁ ଆମେ କ'ଣ ଭାବୁଛୁ କି ଆମେ ତ କୃମି ମେଡ଼ିସିନ ଖାଇଛୁ, ସେଇଥିପାଇଁ ଆଉ ହେବନି, ସେଇଟା ହିଁ ଭୁଲ। ଆଉ ଯେଉଁଟା ୟଙ୍ଗ ଜେନେରେସନ୍ ପାଇଁ ଯଦି ଟ୍ୟାବଲେଟ୍ ଆସେ, ଆଲବେଣ୍ଡାଜଲ୍ ଆସେ, ଆଉ ତା ମିକ୍ସ କରିକି ବି ଆସେ ଆଲବେଣ୍ଡାଜଲ୍, ଆଉ ଯେଉଁଟା କୃମି ପାଇଁ ମାରିବା ପାଇଁ, ଆଉ ଇଭରମେକ୍ଟିନ୍ ବି ଆସେ। ମିକ୍ସଟା ଯେତେବେଳେ ଆସେ, ସବୁ ଯେତେ ପ୍ରକାର କୃମି ଥାଏ ସେଇଟା ସବୁକୁ ମାରି ପକାଏ। ତ ସେ ତା ଡୋଜ୍ ହେଉଛି, ଯଦି ରାତିରେ ଖାଉଛନ୍ତି ଗୋଟେ ଟ୍ୟାବଲେଟ୍ 400 mgର, ତ 7 ଦିନ ପରେ ଆଉ ଗୋଟେ ନିହାତି ଖାଇବେ। ତ ସେଇଟା ଯଦି ସେମିତି ଖାଉଛନ୍ତି, ତ ସେଇଟା 3ରୁ 6 ମାସ ଯାଏଁ ସେଇଟା ଆଉ କୃମିର ଇନଫେକ୍ସନ୍ ହେବାକୁ ଦେଇନଥାଏ ତା ଡୋଜ୍ ଯେଉଁଟା। ଆଉ ତା ବାଦରେ ବି କିଛି ହେଉଛି ତ ନିହାତି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, କାହିଁକିନା ଏଇଟା ଯଦି ଆପଣ ୱାନ୍ସ ଡୋଜ୍ ଖାଉଛନ୍ତି ଆଉ ଗୋଟେ ଖାଇକି ପୁଣି ଛାଡ଼ିଦେବେ, କିଛି ଦିନ ପରେ ଖାଇବେ, ତ ଧୀରେ ଧୀରେ କି ତାର ରେଜିଷ୍ଟାଣ୍ଟ, ଆଜିକାଲିକା ସବୁ ରେଜିଷ୍ଟାଣ୍ଟ ପରଜୀବୀ ମାନେ ବି ତାଙ୍କ ପାଖରେ ରେଜିଷ୍ଟାଣ୍ଟ ପାୱାର ଆସିଗଲାଣି। ତ ସେଇଥିପାଇଁ ଆପଣ ସାମାନ୍ୟ ନ ଭାବିକି ଠିକ୍ ଭାବରେ ଏଇଟା ଔଷଧ ଖାଆନ୍ତୁ। ଆଉ ଯେତେବେଳେ ଖାଉଛନ୍ତି, ରାତିରେ ଖାଇସାରିକି ଏ ଯେଉଁ ଟ୍ୟାବଲେଟ୍ଟା ଅଛି ସେମିତି ଖାଇବେ, ଆଉ 7 ଦିନ ପରେ ସେମିତି ଷ୍ଟାଇଲରେ ହିଁ ଖାଇବେ କି ରାତିରେ ହିଁ ଖାଇବେ, କାହିଁକିନା ଦିନରେ ଖାଇଲେ ତାର ମେଡ଼ିସିନର ଇଫେକ୍ଟଟା ଏତେ ଦେଖେଇ ନଥାଏ, ଯେଉଁଟାକି ରାତିରେ ରେଷ୍ଟ ଟାଇମ୍ରେ ଦେଖେଇଥାଏ। ଆଉ ଖାଇସାରିକି ହିଁ, ଖାଦ୍ୟ ଖାଇସାରିଲା ପରେ ହିଁ ଖାଆନ୍ତୁ। ଏଇ ତ ରହିଲା ଆପଣଙ୍କର ଯେଉଁ କୃମି, ଯେଉଁଟାକି ରାଉଣ୍ଡ ୱାର୍ମ, ହୁକ୍ ୱାର୍ମ ଆଉ ଟେପ୍ ୱାର୍ମ। ସବୁଠୁ ମାରାତ୍ମକ ହେଉଛି ଟେପ୍ ୱାର୍ମଟା, କିନ୍ତୁ ରାଉଣ୍ଡ ୱାର୍ମକୁ ବି ଆମେ ଛୋଟ ଭାବିବାନି, କାହିଁକିନା ସେଇଟା ଧୀରେ ଧୀରେ କି ତା ବଂଶ ବୁଡ଼େଇ ମାନେ ବୃଦ୍ଧି କରିକି ତା ଆମ ଲାର୍ଜ ଇଣ୍ଟେଷ୍ଟାଇନରେ ତାର ବଂଶ ବିସ୍ତାର କରେ, ଆଉ ବ୍ଲଡ଼ ମାନେ ବ୍ଲଡ଼ ହେମୋରେଜ୍ କରିକି ବହୁତ ମାନେ ଅଲସର ଠୁ ଆରମ୍ଭ କରି କ୍ୟାନ୍ସର ହେବା ଯାଏଁ ବି ସେଇଟା ସାହାଯ୍ୟ କରିଥାଏ। ତ ସେ କେସ୍ରେ ଆପଣ ଯଦି କୃମିର ଫିଲ୍ କରୁଛନ୍ତି, ତ ନିହାତି ଆପଣ ଡକ୍ଟରଙ୍କ ପାଖକୁ ଯାଇକି ନିଜ ଷ୍ଟୁଲ୍ ଟେଷ୍ଟ କରନ୍ତୁ, ଆଉ ତାପରେ ମେଡ଼ିସିନ କ'ଣ ଖାଇବେ ଡକ୍ଟରଙ୍କଠୁ ପରାମର୍ଶ ନେଇକି ହିଁ ଖାଆନ୍ତୁ, ଆଉ ନିଜ ଶରୀରର କେୟାର ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।